ଖଣ୍ଡଗିରି ମେଳା ଠିକ କରି ଚାଲିଛି। ତେଣୁ ମୁଁ ମତେ କହୁଛି, ରାଣୀ ପଣ୍ଡାଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏତିକି କହି ମୁଁ ବିଦାୟ କରୁଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ସମ୍ମୁଖ ଆପଣମାନଙ୍କୁ ଦିପଦ କରିବେ। ଧନ୍ୟବାଦ।
Hello, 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 hello. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମଞ୍ଚ ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟିଏ କଥା ଖାଲି ମୁଁ ସମସ୍ତଙ୍କୁ କହି ରଖିବି ଯେ ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହିବି ଯେ ରାଣୀ ପଣ୍ଡା କୌଣସି ସ୍ୱାର୍ଥ ରଖି ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ଉନି ଆଜ୍ଞା, ହୃଦୟରୁ କରୁଛି। ଯେହେତୁ ଆପଣମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟରେ ପଇସା ଉପାର୍ଜନ କରି ଆଜି ମୋ ଭଳି ଗୋଟେ ଛତ୍ର ଖାଇକି ଦେଖିବା ପାଇଁ ଆସୁଛନ୍ତି, ବହୁତ ଖୁସିର କଥା। ସେଥିପାଇଁ ମୋର ଆପଣମାନଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ସମ୍ମାନ, ଅଗାଢ଼ ବିଶ୍ୱାସ, ଭରସା ରହିଛି। ସେଥିପାଇଁ ଆପଣମାନଙ୍କ ପାଇଁ ମୋ ତରଫରୁ କିଛି କରିବାର ଅଛି। ଯୋଉ ମଞ୍ଚରୁ ମୁଁ ମୋର ପାରିଶ୍ରମିକ, ମୁଁ କଳା ପରିବେଷଣ କରି ପାରିଶ୍ରମିକ ନେଉଛି, ଆପଣମାନଙ୍କର ପଇସାରୁ ହିଁ ମୋ ଘର ଚଳୁଛି ଆଜ୍ଞା। ତେଣୁ ମୁଁ ଏତେ ସ୍ୱାର୍ଥପର ହେଇପାରିବିନି, ସବୁ ପଇସା ନେଇ ଘରେ ମାରିଦେବିନି। ତେଣୁ ଏଇ ପଇସାରୁ କିଛି ପୁଞ୍ଜି ଏଇ ଓଡ଼ିଶାର ଜନସାଧାରଣ, ଗରିବ ଗୁରୁବା ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ବାକି ଯାହା ବଳିବ ମୁଁ ନିଜେ ଖାଇବି, ଚଳିବି। ଏବଂ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ସମସ୍ତେ ଆସି ଦେଖିଛନ୍ତି। ମତେ ଲାଗୁଛି ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖି ସାରିବା ପରେ ଆପଣମାନେ ସମସ୍ତେ ସତ୍ୟ ସତ୍ୟ ଜାଣିସାରିଥିବେ। ଏବଂ ଶେଷରେ ଗୋଟିଏ କଥା କହିବି, ବହୁତ ଜଣଙ୍କର ମନରେ କଥା ଅଛି ଯେ ରାଣୀ ପଣ୍ଡା କାହିଁ ଭାଷା କହୁଛନ୍ତି। ଆଜ୍ଞା, ମୁଁ ଶପଥ ନେଇଛି ଯେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୁଁ ଆଉ ଭାଷା କହିବିନି, କିନ୍ତୁ ମୋ ପଛରେ ଲାଗିଲେ ବି ମୁଁ କାହାକୁ ଛାଡ଼ିବିନି। ଯଦି ମୋ ପଛରେ କୋଉମାନେ ଲାଗନ୍ତି, ମୁଁ ଛାଡ଼ିବିନି। ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡା ଭାଷା ନ କହୁ, ଆପଣମାନଙ୍କର ଗୋଟେ ଭଉଣୀ, ଗୋଟେ ମା ହିସାବରେ ଏ ସମାଜରେ ବଞ୍ଚିବାର ତାର ଅଧିକାର ହଉ, ତାହେଲେ ମୁଁ କହିବି, ଯଦି ମୋ ପଛରେ କୋଉମାନେ ଲାଗୁଛନ୍ତି, ସମସ୍ତେ ଜୋତାରେ ସେକିଲେ ମୁଁ ଭାରି ଖୁସି ହେବି। ବହୁତ ବହୁତ ଧନ୍ୟବାଦ। ଆଜି ନାଟକ ଦେଖନ୍ତୁ, ଗୌରୀ ଗଣିଆଟ ଅନୁସନ୍ଧାନ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ କଲେକ୍ଟର ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ମୋର ସବୁ ଟିମ୍, ଟେକ୍ନିସିଆନ, କଳାକାର ଏବଂ ମୋର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ ଏବଂ ମ୍ୟାନେଜମେଣ୍ଟ ଲୁଲୁ ବାବୁ ଏବଂ ମୋର ସବୁ କମିଟି ବୃନ୍ଦ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଚେଷ୍ଟା, ପ୍ରଚେଷ୍ଟା, ପ୍ରୟାସ ଜାରି ରଖି ଆଜି ଏହି ଅନୁଷ୍ଠାନଟିକୁ ଆଗକୁ ଆଗେଇ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କ ସହ ପରିବାର ଏବଂ ଆପଣମାନଙ୍କ ସୁଶାନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ତେବେ ଏହି କାର୍ଯ୍ୟକ୍ରମକୁ ଶେଷ କରିବା, ଫେରିଯିବା। ଆମର ଲିଟୁ ଭାଇ ଅଛନ୍ତି, ଅନ୍ତର୍ଥନା କମିଟିର ଜଣେ ମେମ୍ବର। ଲିଟୁ ଭାଇ ଆପଣମାନଙ୍କୁ ଦିପଦ କରିବେ।
ମୋ ଦର୍ଶକମାନଙ୍କୁ ପ୍ରଣାମ, ନବବର୍ଷର ଶୁଭେଚ୍ଛା। ଆଜି ଏ ଯୋଉ ବରେଣ୍ୟ ସମ୍ମାନିତ କାର୍ଯ୍ୟକ୍ରମ କରାଯାଉଛି, ସେ ଯୋଉ କରାଯାଉଛି, ତା ଦେହରେ ଓଡ଼ିଶାର ସବୁ ଜାଗାରେ ଆପଣ ବାହାନଗା ରେଲୱେ ଦୁର୍ଘଟଣା କୁହନ୍ତୁ, ଧଉଳି।